କଳିଙ୍ଗ ଟିଭିରେ ଅଛନ୍ତି କେନ୍ଦ୍ରାପଡ଼ାର ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ତାଙ୍କର ପାର୍ଲାମେଣ୍ଟାରୀ ଅନୁଭବ ବାଣ୍ଟିବା ପାଇଁ। ଅନୁଭବ ଭାଇ, ପ୍ରଥମେ ଆପଣଙ୍କୁ ବହୁତ କଂଗ୍ରାଚୁଲେସନ୍ସ। କେନ୍ଦ୍ରାପଡ଼ା ପାଇଁ ଯେଉଁ ସ୍ୱପ୍ନ ନେଇ ଆପଣ ଏଠିକି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ ଆପଣଙ୍କୁ ଟିକେଟ୍ ଦେଲେ ସେତେବେଳେ କହିଥିଲେ, "I will send an MP from Kendrapara who will work." ସେଇ ସ୍ୱପ୍ନଟା କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ ଯେଉଁ ବିଶ୍ୱାସର ସହ, ଯେଉଁ ଭରସାର ସହ ମୋତେ ପ୍ରାର୍ଥୀ ଘୋଷିତ କରିଥିଲେ ଏବଂ ବିଜୁ ଜନତା ଦଳ ତରଫରୁ କେନ୍ଦ୍ରାପଡ଼ାକୁ ପ୍ରତିନିଧିତ୍ୱ କରିବା ପାଇଁ ଲୋକସଭା ପାଇଁ ଚିନ୍ତା କଲେ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟର କଥା। ମୋ ପାଇଁ ତାଠୁ ବଡ଼ କଥା କିଛି ହେଇପାରିବ ନାହିଁ। ମୋ ଜୀବନର ପ୍ରଥମ ନିର୍ବାଚନ, ଆଉ ତା ପୁଣି କେନ୍ଦ୍ରାପଡ଼ା ମାଟିରୁ, ସ୍ୱାଭିମାନ ମାଟିରୁ, ତୁଳସୀ କ୍ଷେତ୍ରରୁ। ଆଜି ସେମାନଙ୍କର ଭଲ ପାଇବା, ସେମାନଙ୍କର ଆଶୀର୍ବାଦ ପାଇ ମୁଁ ଯେତେବେଳେ ଜିତିକି ଆସିଛି, ମୋର ଯେତେକ ସ୍ୱପ୍ନ ସବୁ ରହିଛି କେନ୍ଦ୍ରାପଡ଼ା ପାଇଁକି, କେନ୍ଦ୍ରାପଡ଼ାର ଉନ୍ନତି ପ୍ରଗତି ପାଇଁ ଯାହା ସବୁ ନିର୍ବାଚନ ସମୟରେ ମୁଁ ପ୍ରତିଶ୍ରୁତି ଦେଇଥିଲି ମୋର ଜନତାଙ୍କୁ, ତାକୁ କେମିତି ଯଥାଶୀଘ୍ର ମୁଁ ପୂରଣ କରିବି, ତାକୁ କେମିତି ସମ୍ମାନ ଜଣେଇବି, ସେଥିପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ଏବଂ ନିଶ୍ଚିତ ଭାବରେ ତାଙ୍କ ପାଇଁ କାମ କରିବି। ମୁଁ ପାର୍ଲାମେଣ୍ଟ ଆରମ୍ଭ ହେବାର ହେଇଗଲାଣି, ପାଖାପାଖି 3 ସପ୍ତାହ ହେଲାଣି।
ବହୁତ ଥର ଆପଣ ଅଲଗା ଏମ୍ପି ମାନଙ୍କୁ ଆମେ ଦେଖିଛୁ ଅଳ୍ପ ବହୁତ କହୁଛନ୍ତି, କିନ୍ତୁ you have stormed the parliament by your questions and for the sake of Odisha.
Thank you so much ଆଜ୍ଞା। ଏଇଟା ହେଉଛି କେବଳ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁରୁ। ମୋର କେନ୍ଦ୍ରାପଡ଼ାର ଭାଇ ଭଉଣୀମାନେ, ମୋର ଗୁରୁଜନମାନେ ସମସ୍ତେ ଏତେ ଆଶୀର୍ବାଦ ଦେଇଛନ୍ତି। ନବୀନ ବାବୁଙ୍କର ଏତେ ଆଶୀର୍ବାଦ ଅଛି, ମୋ ଦଳ ବିଜୁ ଜନତା ଦଳର ଏତେ ସପୋର୍ଟ ମୋ ପ୍ରତି ଅଛି, ଯେଉଁଥିପାଇଁ କି ମୁଁ ଏତେ ସାହସ କରିପାରୁଛି କହିବା ପାଇଁକି ପାର୍ଲାମେଣ୍ଟରେ। ଏବଂ ଏପର୍ଯ୍ୟନ୍ତ ମୁଁ କେନ୍ଦ୍ରାପଡ଼ାର ତିନୋଟି ବିଷୟ ବିଶେଷ କରି ଉଠାଇବାର ସୁଯୋଗ ପାଇପାରିଛି, ତିନି ଚାରୋଟି ବିଷୟ। ତା ହେଉଛି କେନ୍ଦ୍ରାପଡ଼ାର ଗୋଟେ ହୋମିଓପାଥି ୟୁନିଭର୍ସିଟି ପାଇଁକି ଏବଂ କେନ୍ଦ୍ରାପଡ଼ାର ଗୋଟେ ମେଡ଼ିକାଲ କଲେଜ ପାଇଁକି, ତା ସହିତ କେନ୍ଦ୍ରାପଡ଼ାର ଭିତରକନିକାକୁ, ଆମ ରାଜନଗର ଭିତରକନିକାକୁ ଭାରତର ଆଇକନିକ୍ ପ୍ଲେସ୍ ହିସାବରେ ମାନ୍ୟତା ଯେମିତି ମିଳୁ ଏବଂ ରେଳ ଲାଇନ୍ ପାଇଁକି ମୁଁ ପ୍ରସ୍ତାବ ରଖିଛି ଏବଂ ପାର୍ଲାମେଣ୍ଟରେ ଉଠେଇଛି ମଧ୍ୟ।
ନିଶ୍ଚିତ ଭାବରେ ଆପଣ ଉଠେଇଛନ୍ତି କେନ୍ଦ୍ରାପଡ଼ାର ଇଏ। ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି, ବର୍ତ୍ତମାନ ଆପଣଙ୍କର କନଷ୍ଟିଚୁଏନ୍ସିରେ ପାଟକୁରା ଯେଉଁଠି ବାଇ ଉପନିର୍ବାଚନ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବିଜୟ ପାଇଁ ଆଶାବାଦୀ। ଆପଣ କେତେ ଦୂର ଆଶାବାଦୀ ଯେ ପାଟକୁରାରୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଜୟ ହେବ?
ନିଶ୍ଚିତ ଭାବରେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କୌଣସି ପ୍ରକାରର ମନରେ ଆମ ମନରେ କୌଣସି ଡାଉଟ୍ ହିଁ ନାହିଁ କି ଆମେ ଜିତିବୁ କି ହାରିବୁ। ପାଟକୁରା ମାଟି ହେଉଛି ବିଜୁ ବାବୁଙ୍କର ଅତି ନିକଟର ମାଟି, ଅତି ପ୍ରିୟର ମାଟି ଏବଂ ବେଦୁ ବାବୁ, ବେଦୁ ପ୍ରକାଶ ଅଗ୍ରୱାଲ ବାବୁ ସେଠି ଯେଉଁଭଳି ଭାବରେ କାମ କରିଛନ୍ତି, ଲୋକ ତାଙ୍କୁ ଯେତିକି ଭଲ ପାଆନ୍ତି, ତାଙ୍କୁ ଯେତିକି ସ୍ନେହ ଦିଅନ୍ତି ଏବଂ ନବୀନ ବାବୁଙ୍କର ପ୍ରତି ଯେଉଁ ଆସ୍ଥା ଓଡ଼ିଶାବାସୀଙ୍କର, ଯେଉଁଟାକି ଗତ ନିର୍ବାଚନରେ ପ୍ରମାଣିତ ହେଲା, କେନ୍ଦ୍ରାପଡ଼ାରେ ପ୍ରତ୍ୟେକଟି ବିଧାୟକ ବିଜୁ ଜନତା ଦଳର ଜିତିକି ଆସିଲେ ଏବଂ ସେଇଆ ହିଁ ହେବ। ପାଟକୁରାରେ ମଧ୍ୟ ବିଜୁ ଜନତା ଦଳ ଜିତିବେ। ସାବିତ୍ରୀ ମ୍ୟାଡ଼ାମ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଭୋଟରେ ଜିତିକି ଆସିବେ।
ବିରୋଧୀ କହୁଛନ୍ତି ଯେ ପାଟକୁରାକୁ ନେଇକରି ଏଠି ଯେମିତି ରାଜ୍ୟସଭାରେ ହେଉ, ଲୋକସଭାରେ ହେଉ, ଆପଣମାନେ କେନ୍ଦ୍ର ସରକାରଙ୍କୁ ବା ଭାରତୀୟ ଜନତା ପାର୍ଟିକୁ ବହୁତ ବିଲ୍ରେ, ଆଧାର ବିଲ୍ ଭଳି କେତୋଟି ବିଲ୍ରେ ଆପଣମାନେ ସମର୍ଥନ ଦେଇଛନ୍ତି। ସେମାନେ କହୁଛନ୍ତି ଏଇଟା ଗୋଟେ ସାଜିଶ, ଏଇଟା ଗୋଟେ କୋଳାକୋଳି, କିନ୍ତୁ ପାଟକୁରାରେ ମଧ୍ୟ ସାଜିଶ ହେଇଛି ବା ପାଟକୁରାରେ କିଛି ସମଝୌତା ହେଇଛି, ପ୍ରଦର୍ଶନୀ ମ୍ୟାଚ୍ ଖେଳୁଛନ୍ତି ବୋଲି ବିରୋଧୀ କହୁଛନ୍ତି।
ଆଜ୍ଞା, କଂଗ୍ରେସର ସତ୍ତା ଆଉ ନାହିଁ, କଂଗ୍ରେସର କୌଣସି ଅସ୍ତିତ୍ୱ ନାହିଁ ସାରା ଭାରତରେ। ତ ସେମାନଙ୍କ ପାଖରେ ବହୁତ ଖାଲି ସମୟ ପଡ଼ିଛି, ବେକାର ସମୟ ପଡ଼ିଛି ଏଭଳି ଚିନ୍ତା କରିବା ପାଇଁ। ତ ସେମାନେ ଚିନ୍ତା କରିପାରନ୍ତି ଏଭଳି ଭାବରେ, କିନ୍ତୁ ବୋଧେ ସେ ଭୁଲି ଯାଉଛନ୍ତି 2019 ନିର୍ବାଚନରେ ସେ କେତେଟା ଦଳ ସାଙ୍ଗରେ କୋଳାକୋଳି ନିଜେ ହେଇଥିଲେ ଆଉ କେଉଁଭଳି ଭାବରେ ସେ ନିର୍ବାଚନ ଲଢ଼ିଥିଲେ। ବରଂ ବିଜୁ ଜନତା ଦଳ ନିଜ କ୍ଷମତାରେ ଲଢ଼ିଥିଲା, ନିଜ କ୍ଷମତାରେ ଜିତିକି ଆସିଲା। ଭାରତୀୟ ଜନତା ପାର୍ଟି ସେଇଭଳି ଭାବରେ କେନ୍ଦ୍ରରେ ଜିତିକି ଆସିଲା ବହୁ ସଂଖ୍ୟା ଭୋଟରେ। କଂଗ୍ରେସ ଚିନ୍ତା କରିବା ଦରକାର, ନିଜର ସମୀକ୍ଷା କରିବା ଦରକାର, ନା କି ଅନ୍ୟମାନଙ୍କ ଉପରେ ଆଙ୍ଗୁଠି ଉଠାଇବା ଦରକାର।
ମୋର ଶେଷ ପ୍ରଶ୍ନ, ଆପଣ ପ୍ରଥମେ ଅପର ହାଉସ୍କୁ ଯାଇଥିଲେ, ତାପରେ ଲୋୟର ହାଉସ୍କୁ ଆସିଲେ, କେନ୍ଦ୍ରାପଡ଼ାବାସୀ ଆପଣଙ୍କୁ ଏମ୍ପି କରି ଏଠି ପଠେଇଛନ୍ତି। ପରିବାର, ଆପଣ ଜଣେ ସୁପରଷ୍ଟାର, ଜଣେ ମେଗା ଷ୍ଟାର, ଓଡ଼ିଶାର ନମ୍ବର ୱାନ୍ ଷ୍ଟାର। ଆମେ ଦେଖିଛୁ ବର୍ଷା, ଯିଏକି ଜଣେ ଆନାଦର ସୁପରଷ୍ଟାର, ସିଏ ଆସି ଆପଣଙ୍କ ପାଖରେ ଏଠି ରହି ଫ୍ୟାମିଲି ଲାଇଫ୍ କିଛି ସେଠି ଫ୍ୟାମିଲି, ଏଠି ବର୍ଷା ତାର କ୍ୟାରିୟର ଛାଡ଼ି, ତାଙ୍କର କ୍ୟାରିୟର ଛାଡ଼ି ଏଠି, ଆପଣ କେଉଁଟାକୁ ଏଟାକୁ ମିସ୍ କରୁନାହାନ୍ତି, ଫ୍ୟାମିଲି ଲାଇଫ୍ ହେଉ ବା ଫିଲ୍ମ କ୍ୟାରିୟର ହେଉ?
ଆଜ୍ଞା ହଁ, କିଛି ମାତ୍ରାରେ ମୋର ଫ୍ୟାମିଲି ଲାଇଫ୍କୁ ମୁଁ ବହୁତ ମିସ୍ କରୁଛି।
କିନ୍ତୁ ମୋ ପରିବାରର ଲୋକ ସବୁ ଆସିକି ଏଇଠି ଥିଲେ ମୋ ସାଙ୍ଗରେ କିଛି ଦିନ। ଭଲ ଲାଗୁଥିଲା, ଅନ୍ତତଃ ତାଙ୍କୁ ଦେଖିପାରୁଥିଲି, ଘର ଖାଇବା ଟିକେ ଖାଇପାରୁଥିଲି। ଆଉ ବର୍ଷା ବହୁତ ସମୟ ମୋତେ ଦେଉଛନ୍ତି। ତାଙ୍କର ନିଜର ଅନେକ ବ୍ୟସ୍ତତା ଥାଇକି ବି, ଅନେକ କାମ ଥାଇକି ବି ସିଏ ମୋ ପାଇଁ ସମୟ କାଢ଼ିକି ଆସିକି ଏଠି ରୁହନ୍ତି ଏବଂ ମୋତେ ଏନକରେଜ୍ କରନ୍ତି। ଆଉ ମୁଁ ତାଙ୍କୁ ଏଥରକ କହିଛି, ଯେତେବେଳେ ଲୋକସଭାରେ ମୁଁ ମୋ ନାଁ ଯେଉଁଦିନ ଘୋଷଣା ହେଇଥିଲା ସେଦିନଠୁ କହିଥିଲି ଏବଂ ଜିତିଲା ପରେ ବି କହିଲି କି ଦେଖ, ଲୋକସଭାରେ ଯେତିକି ଆସିଛି ଦାୟିତ୍ୱ ବହୁତ ବଢ଼ିଛି ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ ମୋତେ ଆମ ଦଳର ପାର୍ଲାମେଣ୍ଟାରୀ ଦଳର ଡେପୁଟି ଚିଫ୍ ହ୍ୱିପ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଦାୟିତ୍ୱ ଆହୁରି ବଢ଼ିଛି। ତ ମୋତେ ମୋର କର୍ମ କରିବା ପାଇଁ ତମ ସହଯୋଗ ନହେଲେ ମୁଁ କରିପାରିବି ନାହିଁ। ତ ତାଙ୍କର ଫୁଲ୍ ସପୋର୍ଟ ମୋ ସାଙ୍ଗରେ ରହିଛି ଏପର୍ଯ୍ୟନ୍ତ। ଆଉ ମୋର ବିଶ୍ୱାସ କି ପରିବାର ଯାହା ସାଙ୍ଗରେ ଥାଏ, ଏତେ ଷ୍ଟ୍ରଙ୍ଗଲି ଠିଆ ହେଇଥାଏ, ସେ କେବେ ବି ତା'ର ଡ୍ୟୁଟି ବା ତା ରେସ୍ପନ୍ସିବିଲିଟି କରିବାରେ କୌଣସି ପ୍ରକାର ଊଣା ରଖେ ନାହିଁ, ଭଲ ଭାବରେ କାମ କରିପାରିବ।
ଧନ୍ୟବାଦ ଅନୁଭବ, କଳିଙ୍ଗ ଟିଭି ସାଙ୍ଗରେ କଥା ହେବାକୁ। ଆମ ସାଙ୍ଗରେ ଥିଲେ ଅନୁଭବ ମହାନ୍ତି, ଯିଏ ତାଙ୍କର କେନ୍ଦ୍ରାପଡ଼ା ପାଇଁ ତାଙ୍କର ସ୍ୱପ୍ନ ଏବଂ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ ସାକାର କରିବାକୁ ଯିଏ ଆସିଛନ୍ତି ପାର୍ଲାମେଣ୍ଟରେ, ସେ ପ୍ରସ୍ତୁତ ଅଛନ୍ତି କି କିଛି ସମୟ ମଧ୍ୟରେ ସିଏ ବହୁତ ପାର୍ଲାମେଣ୍ଟରେ କୋଶ୍ଚିନ୍ସ ରେଜ୍ କରିଛନ୍ତି କେନ୍ଦ୍ରାପଡ଼ାକୁ ନେଇ ଏବଂ ତାଙ୍କର କହିବା କଥା ପାଟକୁରାରେ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳର ବିଜୟ ହେବ। ଆଉ ତାଙ୍କର ଆଉ ଗୋଟିଏ କଥା ମଧ୍ୟ କହିବା କଥା, ପରିବାର ଯାହା ସାଙ୍ଗରେ ଅଛି ତାର ପଲିଟିକାଲ କ୍ୟାରିୟର ନିଶ୍ଚିନ୍ତ ଭାବରେ ବହୁତ ଆଗକୁ ଯିବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।